ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଔପଦା ତହସିଲ ଅଧୀନ ବଡପୋଖରୀ ବଜାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ସରକାର ଜାଗା ଉପରେ କରାଯାଇଥିବା ଦୋକାନ ଘରଗୁଡ଼ିକୁ ଔପଦା ତହସିଲଦାର ପୀତାମ୍ବର ଭୋଇ, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଆର୍ଆଇ, ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଯୋଗଦେଇ ଉଚ୍ଛେଦ କରି। ତେବେ ଉଚ୍ଛେଦ କରାଯାଇଥିବା ଯୋଗୁଁ ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନେ ସରକାରଙ୍କ ତରଫରୁ ସ୍ଥାୟୀ ବଜାର ଘର ତିଆରି କରିବା ପାଇଁ ଦାବି କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।